କେବଳ କଫ୍ ସିରପ୍ ନୁହେଁ, ଅପରାଧୀଙ୍କୁ ଏନକାଉଣ୍ଟର କରିପାରେ ସମ୍ବଲପୁର ପୋଲିସ। କାହାକୁ ନରମ ତ କାହାକୁ ଗରମ ମିଜାଜରେ ପୋଲିସ ଦେଉଛି ଜବାବ। ଏବେ ସାରା ଜିଲ୍ଲାରେ ଚାଲିଛି ଜୋରଦାର ଅପରାଧୀ ଦମନ ଅପରେସନ। ଏହି କ୍ରମରେ ଜିଲ୍ଲାର ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଛି ସମ୍ବଲପୁର ପୋଲିସ। ଜିଲ୍ଲାର ପୁରୁଣା ଦାଗୀ ତଥା କୁଖ୍ୟାତ ପେଶାଗତ ଅପରାଧୀ ସଞ୍ଜୀବ କରାଲିଙ୍କୁ ଶେଷରେ ଗନ୍ ପଏଣ୍ଟରେ ଆଣ୍ଠେଇ ଦେଇଛି ପୋଲିସ। 23ରୁ ଅଧିକ ଡକାୟତି, ଚୋରି ପରି ସଙ୍ଗୀନ ଅଭିଯୋଗରେ ୱାଣ୍ଟେଡ୍ ଥିବା ସଞ୍ଜୀବକୁ ବିଳମ୍ବିତ ରାତିରେ ପୋଲିସ ଏନକାଉଣ୍ଟର କରିଥିବା ଏସ୍ପି ଓ ଡିଆଇଜି ସୂଚନା ଦେଇଛନ୍ତି। ରେଙ୍ଗାଲି ଥାନା ରମ୍ପେଲା ବ୍ରିଜ୍ ନିକଟରେ ସଞ୍ଜୀବ କାରାଲିଙ୍କୁ ପୋଲିସ ଏନକାଉଣ୍ଟର କରିଛି। ନଭେମ୍ବର 22 ତାରିଖରେ ଚାରମାଳ ଥାନା ଅଞ୍ଚଳରେ ସଂଗଠିତ ହୋଇଥିବା ଏକ ଡକାୟତି ଘଟଣାରେ ସଞ୍ଜୀବକୁ ପୋଲିସ ଧରିବାକୁ ଯାଇଥିବା ବେଳେ ପ୍ରଥମେ ପୋଲିସ ଉପରକୁ ଫାୟାରିଂ କରିଥିଲା ସଞ୍ଜୀବ କରାଲି। ତିନି ରାଉଣ୍ଡ ଲଗାତାର ଫାୟାରିଂ କରିଥିଲା, ଯାହାକି ପୋଲିସ ଦେହରେ ବାଜିନଥିଲା। ଏହାର ପ୍ରତି ଜବାବରେ ପୋଲିସ ପକ୍ଷରୁ ଦୁଇ ରାଉଣ୍ଡ ଫାୟାରିଂ ହୋଇଥିଲା। ଫଳରେ ସଞ୍ଜୀବର ଡାହାଣ ଗୋଡ଼ ଆଣ୍ଠୁରେ ଗୋଟିଏ ଗୁଳି ବାଜିଥିଲା।
ପଲିସି ଅଛି କି କ୍ରାଇମ୍ କଣ୍ଟ୍ରୋଲ ଫାର୍ଷ୍ଟ ପ୍ରାୟୋରିଟି ଅଛି। କ୍ରାଇମ୍ କଣ୍ଟ୍ରୋଲ ଉପରେ ଯେ ହିନସ୍ କ୍ରାଇମ୍ ଯେ ବି କରିବେ और ଯେ ବି କରିବେ, ତାଙ୍କ ଖିଲାଫ ଷ୍ଟ୍ରଙ୍ଗ ଆକ୍ସନ ହେଉଛି और ଦିଆଯିବ। और ଇନ୍ ଫ୍ୟୁଚର ଅଲସୋ ଆମେ ଯେତେ ହିନସ୍ କ୍ରାଇମ୍ କରୁଛନ୍ତି, ତାଙ୍କ ଖିଲାଫ ଷ୍ଟ୍ରଙ୍ଗ ଆକ୍ସନ କଣ୍ଟିନ୍ୟୁଡ ରହିବ। और ଏସପି ସମ୍ବଲପୁର ଏ ବାବଦରେ ବହୁତ ଭଲ କାମ କରୁଛନ୍ତି ଏବେ। और ଏ ଯୋଉ ଏବେ ଆଜି କାଲି ସେ ଆରାଉଣ୍ଡ 1440 bottles Corex ବି ଧରୁଥିଲେ।
ପୋଲିସ ଗୁଳିର ଶିକାର ହେବା ପରେ ତାର ଅଧିକ ଚିକିତ୍ସା ପାଇଁ ଭୀମସାରରେ ଭର୍ତ୍ତି କରିଥିଲା ପୋଲିସ। ଚିକିତ୍ସା ପରେ ତାକୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଗତ କିଛି ବର୍ଷ ହେବ ଜିଲ୍ଲାର ବଡ଼ ବଡ଼ ଅପରାଧରେ ଲିପ୍ତ ରହିଆସିଛି ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୀବ କରିଲା। ସେପଟେ ଜିଲ୍ଲାରେ ନିଶା କାରବାର ବନ୍ଦ କରିବା ପାଇଁ ସ୍ପେଶାଲ ଅପରେସନ ଚଲାଇଛି ସମ୍ବଲପୁର ପୋଲିସ। ପ୍ରତ୍ୟେକ ଦିନ କଫ୍ ସିରପ୍, ଗଞ୍ଜେଇ ସହ ଅନ୍ୟାନ୍ୟ ନିଶା ସାମଗ୍ରୀ ଜବତ କରୁଛି ପୋଲିସ।
ପୁନେ ସମ୍ବଲପୁର ରେଙ୍ଗାଲି ଏରିଆକୁ ଆସୁଛି। ତାର ୱେୟାର ଆବାଉଟ ଜାଣିବା ପାଇଁ ପୋଲିସ ତାର ଧରିବା ପାଇଁ ଗୋଟେ ଚେଷ୍ଟା ଚଲାଇଥିଲା। ସେଇ ହିସାବରେ ତାକୁ ଯେତେବେଳେ ଷ୍ଟପ୍ କରିବା ପାଇଁ ମେସେଜ ଦେଲା, ସେ ସମୟରେ ସେ ଯୋଉଠି ତମ ନିଜେ ଗାଡି ଥିଲା, ସେ ଗାଡିକୁ ବି ସେମିତି ସ୍ପିଡରେ ସେ ଚଲାଇକି ଆଗ ଗୋଟେ ଯାଇକି ସେ ଜଷ୍ଟ ଟିକେ ସାଇଡରେ ଏରିଆକୁ ସେ ପୁଲିସ ଉପରେ ତାପରେ ତାକୁ ଯୋଉ ଆମେ ଅଟକାଇବାକୁ କହିଥିଲି, ସେ ସମୟରେ ଫାୟାରିଂ କଲେ। ପୋଲିସ ବି ତାକୁ କଣ୍ଟ୍ରୋଲ ଫାୟାର ସେଲ୍ଫ ଡିଫେନ୍ସ ସେ କରିଛି। ତାର ରାଇଟ୍ ଲେଗରେ ଇଞ୍ଜୁରି ହେଇଛି ସେ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।